ତମାଖୁ ଏକ ଭୟଙ୍କର ଦୁର୍ବ୍ୟସନ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଧୂମ୍ରପାନ କରିବା ଯୋଗେ ଯେଉଁ କୁପ୍ରଭାବ ମନୁଷ୍ୟ ଉପରେ ପଡ଼ିଥାଏ, ସେ ବିଷୟରେ ଡାକ୍ତର ରିଚାର୍ଡସନ୍ ଲେଖିଛନ୍ତି, ଧୂମ୍ରପାନ କରୁଥିବା ଲୋକଙ୍କର ବୁଦ୍ଧି ଜଡ଼ ହୋଇଯାଏ। ମସ୍ତିଷ୍କରେ ଉପଯୁକ୍ତ ଭାବରେ ରକ୍ତ ସଞ୍ଚାରଣ ହୋଇପାରେ ନାହିଁ। ରକ୍ତ ପତଳା ହୋଇଯାଏ। ଫୁସ୍ଫୁସ୍ ନିର୍ଜୀବ ଓ ଦୁର୍ବଳ ହୋଇଯାଏ। ଫୁସ୍ଫୁସ୍ରେ ଶୁଦ୍ଧ ବାୟୁ ନ ପହଞ୍ଚିବା କାରଣରୁ ତାହାର ରକ୍ତଶୋଧନ କ୍ଷମତା ହ୍ରାସ ପାଇଥାଏ। ଏଣୁ ଶରୀରରେ ନାନାବିଧ ରୋଗ ଦେଖାଯାଇଥାଏ। ପ୍ରସିଦ୍ଧ ଚିକିତ୍ସକ ଡାକ୍ତର ଫୁଟ୍ କହନ୍ତି, ନପୁଂସକ ହେବାକୁ ଇଚ୍ଛା କରୁଥିବା ଲୋକେ ତମାଖୁ ବ୍ୟବହାର କରନ୍ତୁ। ଡାକ୍ତର ରସ୍‌ଙ୍କ ମତାନୁସାରେ ତମାଖୁ ପ୍ରୟୋଗ ହେତୁ ଦାନ୍ତ ଦୁର୍ବଳ ହୋଇଯାଏ। ଅସମୟରେ ଦାନ୍ତ ପଡ଼ିଯାଏ। ତମାଖୁ ସେବନ କରୁଥିବା ଲୋକମାନେ କଷ୍ଟଦାୟକ ଦାନ୍ତ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଡାକ୍ତର ହାସେକ୍ କହନ୍ତି, ଧୂମ୍ରପାନ କରିବା ଫଳରେ ଅଗ୍ନିମାନ୍ଦ୍ୟ ରୋଗ ହୋଇଥାଏ। ଡାକ୍ତର ଅଲକାର କହନ୍ତି, ତମାଖୁ ଟାଣିଲେ, ଖାଇଲେ ବା ଶୁଙ୍ଘିଲେ ଦୃଷ୍ଟିଶକ୍ତି ହ୍ରାସ ହୋଇଥାଏ। ଡାକ୍ତର ସିଲି କହନ୍ତି, ତମାଖୁ ଧୂଆଁ ଫୁସ୍ଫୁସ୍ରେ ଭରିଲେ ଫୁସ୍ଫୁସ୍ର ପବନ ଆରମ୍ଭ ହୁଏ ଏବଂ ଫୁସ୍ଫୁସ୍ରେ ରୋଗ ହୋଇଥାଏ। ଏହା ମନୁଷ୍ୟର ଜୀବନୀଶକ୍ତିକୁ ନଷ୍ଟ କରି ମୃତ୍ୟୁମୁଖକୁ ଠେଲିଦିଏ। ଡାକ୍ତର ଏଲିନ୍ସନ୍ ମତ ଦିଅନ୍ତି, ତମାଖୁ ମଣିଷକୁ କାଲ ବା ଅନ୍ଧ କରିଦିଏ। ମନୁଷ୍ୟର ଜିହ୍ୱା ଖରାପ କରିଦିଏ ଏବଂ ଯେ କୌଣସି ଜିନିଷ ଖାଇଲେ ଠିକ୍ ସ୍ୱାଦ ଅନୁଭବ କରିନଥାଏ। ତାହାର ନାକ କୌଣସି ବସ୍ତୁର ଗନ୍ଧ ଅନୁଭବ କରିପାରେ ନାହିଁ। କୌଣସି ଲୋକ ସିଗାରେଟ ଟାଣିବା ଆରମ୍ଭ କଲେ ପ୍ରଥମେ ତାହାର ବାନ୍ତି ଓ ମୁଣ୍ଡବ୍ୟଥା ହୋଇଯାଏ। ନିକୋଟିନ୍ ପାକାଶୟ ଓ ମସ୍ତିଷ୍କକୁ ଉତ୍ତେଜିତ କରିଥାଏ ଏବଂ ଏହା ଯୋଗେ ନାନା କୁଫଳ ଦେଖା ଦେଇଥାଏ। ଧୀରେ ଧୀରେ ଏ ଦୁଇଟି ଅଙ୍ଗ ନିକୋଟିନ୍ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଏବଂ ପରେ ପ୍ରତିବାଦ କରିବା ବୃତ୍ତି ତ୍ୟାଗ କରିଥାନ୍ତି। ପରେ ପରେ ଏହାର ପ୍ରତିକ୍ରିୟା ଫଳରେ ସିଗାରେଟ ନ ଟାଣିଲେ ବାନ୍ତି ଲାଗେ ଓ ମୁଣ୍ଡବ୍ୟଥା ହେବା ସଙ୍ଗେ ସଙ୍ଗେ ନିମ୍ନ ଅବ୍ୟବସ୍ଥାମାନ ଦୃଷ୍ଟିଗୋଚର ହୁଏ। ସିଗାରେଟ ଟାଣୁଥିବା ବ୍ୟକ୍ତିଙ୍କ ମିଜାଜ ଖଟିଆ ହୋଇଯାଏ। ସିଗାରେଟ ଟାଣିଲେ ଚକ୍ଷୁରେ ରକ୍ତ ସଞ୍ଚାଳନ ହ୍ରାସ ପାଏ ଓ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ନିକୋଟିନ୍ ହୃତ୍ସ୍ପନ୍ଦନ ଓ ରକ୍ତଚାପ ବୃଦ୍ଧି କରାଇଥାଏ। ସ୍ତ୍ରୀମାନେ ସିଗାରେଟ ଟାଣିଲେ ଗର୍ଭସ୍ଥ ସନ୍ତାନର ହୃତ୍ସ୍ପନ୍ଦନ ମଧ୍ୟ ବଢ଼ିଥାଏ। ଗର୍ଭବତୀ ନାରୀର କ୍ଷୀରରେ ମଧ୍ୟ ନିକୋଟିନ୍‌ର ପ୍ରଭାବ ଦେଖାଯାଏ। ତେଣୁ ସନ୍ତାନ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ। ନିକୋଟିନ୍ ଚର୍ମ ତଳେ ରକ୍ତ ସଞ୍ଚାଳନକୁ ହ୍ରାସ କରିଥାଏ। ଅଧିକ ମାତ୍ରାରେ ସିଗାରେଟ ଟାଣୁଥିବା ଲୋକଙ୍କ ଚର୍ମର ତାପମାନ 0.4 ଫାରେନହିଟ୍ ପର୍ଯ୍ୟନ୍ତ କମ୍ ହୋଇଥାଏ। ନିକୋଟିନ୍ ଯୋଗୁଁ ଶିରା ପ୍ରଶିରାରେ ସଂକୋଚନ ଘଟିଥାଏ। ତେଣୁ ହୃଦୟକୁ ଆସୁଥିବା ରକ୍ତର ମାତ୍ରା ହ୍ରାସ ପାଇଥାଏ। ସିଗାରେଟ ଟାଣିବାରେ ଅଭ୍ୟସ୍ତ ଲୋକଙ୍କର ଶିରା ସଂକୋଚନ ଓ ହୃଦୟ ପ୍ରଦେଶରେ ବେଦନା ଇତ୍ୟାଦି ରୋଗ ହୋଇଥାଏ। ତମାଖୁ ବ୍ୟବହାର କଲେ ମୁଖ, ଗଳା, ସ୍ୱରନଳୀ, ଶ୍ୱାସନଳୀର ଶ୍ଳୈଷ୍ମିକ ଝିଲ୍ଲୀରେ ଉତ୍ତେଜନା ଆସିଥାଏ। ତେଣୁ ସେଠାରେ କ୍ୟାନ୍ସର ରୋଗ ହୋଇଥାଏ। ନିକୋଟିନ୍ ଆମାଶୟ କ୍ଷୁଧାମାନ୍ଦ୍ୟ ରୋଗ ଉତ୍ପାଦନ କରେ। ଏହା ଆମାଶୟ ଓ ଅନ୍ତ୍ରରେ ଉତ୍ତେଜନା ସୃଷ୍ଟି କରିଥାଏ। ନିକୋଟିନ୍ ଆମାଶୟ ଓ ଅନ୍ତ୍ରରେ ରକ୍ତ ସଞ୍ଚାଳନ ହ୍ରାସ କରିଥାଏ। ନିକୋଟିନ୍ କ୍ଷୁଦ୍ର ଅନ୍ତ୍ରରେ ଥିବା ଗ୍ରନ୍ଥିମାନଙ୍କର ସ୍ରାବକୁ କମ୍ କରିଦିଏ। ସିଗାରେଟ ଟାଣିଲେ ମଳାଶୟ ମୋଡ଼ି ହୁଏ, ଫଳରେ ଶ୍ଳୈଷ୍ମିକ ଝିଲ୍ଲୀରେ ପ୍ରଦାହ ହୋଇଥାଏ ଏବଂ ସେଠାରେ କ୍ଷତ ସୃଷ୍ଟି ହୁଏ। ସିଗାରେଟ ଟାଣିଲେ ରକ୍ତର ଲାଲ କଣିକାରେ ଅମ୍ଳଜାନ ବହନ ଶକ୍ତି ହ୍ରାସ ହୁଏ। ତେଣୁ ଶ୍ୱାସରୋଗ ଉତ୍ପନ୍ନ ହୋଇଥାଏ। ରୁଷିଆ ଦେଶର ମହାନ ବିଚାରକ ଓ ଋଷିତୁଲ୍ୟ ଟଲଷ୍ଟୟ ଲେଖିଛନ୍ତି, ତମାଖୁର ବ୍ୟବହାର ମଦ୍ୟ ବ୍ୟବହାରଠାରୁ ଅଧିକ କ୍ଷତିକାରକ ଅଟେ। ଧୂମ୍ରପାନ ଅନ୍ତରାତ୍ମାର ଆହ୍ୱାନକୁ ଅଚେତନ କରି ଦୁଷ୍କର୍ମ କରିବାକୁ ଉତ୍ସାହିତ କରିଥାଏ। ଧୂମ୍ରପାନ କରୁଥିବା ସୈନିକଙ୍କର ଯୁଦ୍ଧ କରିବାର ଶକ୍ତି କମ୍ ହୋଇଥାଏ। ତେଣୁ ଦେଶର ପ୍ରତିରକ୍ଷା ଶକ୍ତି ବିପଦଯୁକ୍ତ ହୋଇଥାଏ। ତମାଖୁ ଏତେ ବିଷାକ୍ତ ଯେ ଯେଉଁ କ୍ଷେତରେ ତମାଖୁ ଚାଷ ହୋଇଥାଏ, ସେ କ୍ଷେତରେ ଅନ୍ୟ ଫସଲ ହୁଏ ନାହିଁ।
ତମାଖୁ ଜମିର ଉତ୍ପାଦକ ଶକ୍ତି ନଷ୍ଟ କରିଦେଇଥାଏ। ପ୍ରସିଦ୍ଧ ରୁଷୀୟ ଚିକିତ୍ସକ I. T. ସେଭଚେ ନିଜର କେତେକ ଗବେଷଣା ଯୋଗୁଁ ପ୍ରଖ୍ୟାତ ହୋଇଛନ୍ତି। ସେ 1963 ମସିହାରେ ଭାରତକୁ ଆସିଥିଲେ। ଦିଲ୍ଲୀର ସାମ୍ବାଦିକମାନଙ୍କୁ ଏକ ବିବୃତି ଦେଇ କହିଲେ, ଧୂମ୍ରପାନ ଶତକଡ଼ା 100 କ୍ଷତିକାରକ। ତେଣୁ ମୁଁ ସମସ୍ତଙ୍କୁ ଧୂମ୍ରପାନ ଅଭ୍ୟାସଠାରୁ ଦୂରରେ ରହିବାକୁ ଉପଦେଶ ଦେଇଥାଏ। ବିଶେଷ କରି ସେ ଡାକ୍ତରମାନଙ୍କୁ ଧୂମ୍ରପାନ ନ କରିବାକୁ ଉପଦେଶ ଦେଇଥିଲେ ଏବଂ ଯଦି ତାହା କରୁଥାନ୍ତି, ସେ ଅଭ୍ୟାସ ତ୍ୟାଗ କରିବାକୁ ଅନୁରୋଧ କରିଥିଲେ। ଏହା କଲେ ରୋଗୀଙ୍କ ଉପରେ ଭଲ ପ୍ରଭାବ ପଡ଼ିପାରେ ଏବଂ ସେମାନେ ତାଙ୍କ ଚିକିତ୍ସାରେ ସଫଳ ଲାଭ କରନ୍ତି। ଓଁ ଶାନ୍ତି।